ଜମିଜମାକୁ କେନ୍ଦ୍ର ତିନି ଭାଇ ମଧ୍ୟରେ ହଣାକଟା, ୪ ଜଣ ଗୁରୁତର। ଜମିଜମାକୁ କେନ୍ଦ୍ର ଭାଇ ଭାଇ ମଧ୍ୟରେ ହଣାକଟା, ୪ ଜଣ ଗୁରୁତର ହୋଇଥିବା ଖବର ଆସିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଚାପଲ୍ଲୀ ଗାଁରେ ତିନି ଭାଇଙ୍କ ମଧ୍ୟରେ ନିଜ ପୈତୃକ ଜମିରେ ନୂତନ ଘର କରିବା ପାଇଁ ଜମି ଭାଗ ବଣ୍ଟନକୁ ନେଇ ଧାରୁଆ ଅସ୍ତ୍ରରେ ଉଭୟ ଉଭୟଙ୍କ ମଧ୍ୟରେ ହଣାକଟା ଫଳରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲିକୋଟ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଗତ କିଛି ମାସ ହେଲା ଖୋଚାପଲ୍ଲୀ ଗ୍ରାମର ତିନି ଭାଇ କୈଳାସ ସାହୁ, ଅନାଥ ସାହୁ, କବି ସାହୁଙ୍କ ମଧ୍ୟରେ ଜମି ପାଇଁ ଝଗଡ଼ା ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ପରେ ଉଭୟଙ୍କ ମଧ୍ୟରେ ହଣାକଟା ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।